ରୋଟାରୀ କ୍ଲବ ଭୁବନେଶ୍ୱର ତୋଷାଳୀ ଏବଂ ଇନର ହୁଇଲ୍ କ୍ଲବ ତୋଷାଳୀର ମିଳିତ ଆନୁକୂଲ୍ୟରେ ଦଶମ ଶାରୀରିକ ଅକ୍ଷମ ତଥା ଆର୍ଥିକ ଅନାଗ୍ରସର ବ୍ୟକ୍ତିମାନଙ୍କୁ ହୁଇଲ ଚେୟାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ର, ଉପକାନ୍ତ ପାଳ, ରୁଦ୍ରପ୍ରତାପ ମହାପାତ୍ର, ରୋଟାରୀ କ୍ଲବ ତୋଷାଳୀ କ୍ଲବ ସଭାପତି କବି ପ୍ରସାଦ ରାଉତରାୟ, ସମ୍ପାଦକ ମାୟାଧର ମହାକୁଡ଼, ପୂର୍ବତନ ସଭାପତି ଓ କୋଷାଧ୍ୟକ୍ଷ ଶୀତଳ ଧଳ, ଇନର ହୁଇଲ୍ କ୍ଲବ ସଭାପତି ଋତୁପର୍ଣ୍ଣା ସାଠିଆ, ବରିଷ୍ଠ ରୋଟାରିଆନ ନନ୍ଦକିଶୋର ଅଗ୍ରୱାଲ, ପ୍ରମୋଦ ମହାରଣା, ସୀତାଂଶୁ ଦାସ ଉପସ୍ଥିତ ରହି ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ।
ଭିନ୍ନକ୍ଷମ ଲୋକ ଯଦି କିଛି ଗୋଟେ ଗୋଡ଼ ନାହିଁ, ଚାଲିବାର ଶକ୍ତି ନାହିଁ, ଯଦି ଆମେ ତାକୁ ଗୋଟେ ସାଇକେଲଟି ଦେଇପାରୁଛୁ, ତାହେଲେ ସେ ତାର ନିଜ କର୍ମ କରି ନିଜର କମ୍ ସେ କମ୍ ଆଉ କାହା ଉପରେ ଡିପେଣ୍ଡାଣ୍ଟ ହେବନି। ତେଣୁ ରୋଟରୀ ଏଇଭଳି ଯେଉଁ କଥାଟା ଆଜି ସକାଳେ ଆମେ ଆଲୋଚନା କରୁଥିଲୁ ଯେ ଆମେ ରୋଟରୀ ଏଇଭଳି ଭାବରେ ସୁଯୋଗ ଖୋଜେ। ତ ଆପଣ ଦେଖିବେ, ସବୁଠାରୁ ବଡ଼ କଥା ହେଲା ଯେ ଆମେ ଯାଜପୁରରୁ ବି ଆଜି ଲୋକ ଆମ ପାଖକୁ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି। ଆମର ଯେଉଁ 25ଟା ରେଭିନ୍ୟୁ ଜିଲ୍ଲାରେ ଆମ 3262 ରହିଛି, ତା ଦେହରୁ ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କ୍ଲବ୍ ମାନେ ପଠେଇଛନ୍ତି, ଯେଉଁଟାକି ରୋଟରୀ କ୍ଲବ୍ର ସଭାପତି ଯିଏ କବି ରାଉତରାୟ ଅଛନ୍ତି, ଧନ୍ୟବାଦ ଦେବି ତାଙ୍କୁ, ସେ ଯେଉଁ ବେନିଫିସିଆରୀ ଯେଉଁ ଚୟନ କରିଛନ୍ତି।
ଆମେ କରୁନୁ ଏଇଟା କି ନିଜ ନାଁ ପାଇଁ, ବଟ୍ ଆମେ ଚାହୁଁଛୁ ସବୁବେଳେ। କିନ୍ତୁ ସେବା ଗୋଟେ ଜିନିଷ, ସେବା କଲେ ଯିଏ ତ ଯାହା ପାଇଁ ଆମେ କରୁଛୁ ସେମାନେ ତ ଖୁସି ହୁଅନ୍ତି, ଉପକୃତ ହୁଅନ୍ତି, ବଟ୍ ଉପରବାଲା ବି ଖୁସି ହୁଏ। ସେବା ଜରିଆରେ ହିଁ ସମସ୍ତଙ୍କ ପାଇଁ ଯଦି ସେବା ଆମେ କିଛି ନା କିଛି କରିପାରିବା, ଉପରବାଲା ଖୁସି ହୁଏ।
ଯାହା ଖୁସି ଲାଗିଲା। ଏଇଭଳି କାର୍ଯ୍ୟକ୍ରମ ଆଗକୁ କରନ୍ତୁ, ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ସେକ୍ରେଟାରୀ ସାର୍ଙ୍କୁ ଏବଂ ପ୍ରେସିଡେଣ୍ଟ ସାର୍ଙ୍କୁ ଏବଂ ସେମାନଙ୍କର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସାର୍ଙ୍କୁ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମଟି ଆହୁରି ଆଗକୁ ଆଗକୁ ସୁନ୍ଦର ଭାବରେ ହଉ। ସମସ୍ତେ ଯେମିତି ମାନେ ଦୁଃଖୀ ଦରିଦ୍ରମାନଙ୍କୁ ସେମାନେ ଟିକେ ସମସ୍ତଙ୍କ ଦୃଷ୍ଟି ପକାଇଛନ୍ତି। ସରକାର ତ ପକାଇ ପାରୁନାହାନ୍ତି, ଯାହା ହଉ ଆଜି ଯେଉଁ ଆମର ରୋଟାରୀ କ୍ଲବ୍ ତୋଷାଳୀ, ଯେଉଁଟା ରୋଟାରୀ କ୍ଲବ୍ ତୋଷାଳୀ ଯେଉଁଟା କରିପାରିଛି, ସେଇଟା ହେଉଛି ଆମମାନଙ୍କ ପାଇଁ ଖୁସି ଲାଗୁଛି।
ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ରୋଟାରୀ କ୍ଲବ ତରଫରୁ ହେଉଥିବା ବିଭିନ୍ନ ପ୍ରକାରର ସେବା ଏବଂ ଉନ୍ନତିମୂଳକ ଯୋଜନା ତଥା ସ୍ୱାବଲମ୍ବୀ ଯୋଜନା, ବିଶୁଦ୍ଧ ପାନୀୟ ଜଳ ଯୋଜନା, 5 ଲକ୍ଷ ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ଆଲୋକପାତ କରିଥିଲେ। ତୋଷାଳୀ କ୍ଲବର ସଭାପତି କବି ପ୍ରସାଦ ରାଉତରାୟ କ୍ଲବ ତରଫରୁ 2024-25 ରୋଟାରୀ ବର୍ଷରେ ଏପର୍ଯ୍ୟନ୍ତ 12ଟି ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିବାର ଉଲ୍ଲେଖ କରିଥିଲେ। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।